ଇଏ ପବିତ୍ର ମାଟିରେ ପହଞ୍ଚିଥିବାରୁ ମନ ଉତ୍ଫୁଲ୍ଲିତ ଏବଂ ଏଭଳି ଜଣେ ମହାପୁରୁଷ ଯିଏକି ଭାରତର ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତାଙ୍କର ଜୀବନୀ ସବୁବେଳେ ନୂଆ ଜେନେରେସନକୁ ଉଦ୍ଦୀପନା, ଉତ୍ସାହ ଦେଇ ଆସିବ। ଏବଂ ସେ ଯେଉଁ ସେକୁଲାର କ୍ରିଡେନ୍ସିଆଲ୍ସ ପାଇଁ ଭାରତବର୍ଷକୁ ଏକ ସମସ୍ତଙ୍କୁ ନେଇକିନା ଯେଉଁ ଆଜାଦ ହିନ୍ଦ ଫୌଜ କରିଥିଲେ, ଯେଉଁଥିରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କର ଯୋଗଦାନ ଥିଲା। ତେଣୁ he was a symbol of secularism and ସେଇଟା ଥିଲା ଆମର ଉପଲବ୍ଧି ସ୍ୱାଧୀନତା ସଂଗ୍ରାମର। ତେଣୁକରି ଆଜି ସେଇ ସ୍ୱାଧୀନତା ସଂଗ୍ରାମର ଉପଲବ୍ଧିକୁ ପୁନର୍ଜୀବିତ କରିବା ପାଇଁ, ପୁନର୍ବାର ନୂଆ ଜେନେରେସନ ଭିତରେ ଏ କଥାଟାକୁ ଆଣିବା ପାଇଁ ଏ ବ୍ୟବସ୍ଥା ହେବା ଉଚିତ ବୋଲି ମୁଁ ଇଚ୍ଛା କରୁଛି।
ସର୍ବପ୍ରଥମେ 123ତମ ନେତାଜୀଙ୍କ ଜନ୍ମ ଜୟନ୍ତୀରେ ସେ ମହାନ ଆତ୍ମାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ ବର୍ଷ ପରି ମଧ୍ୟ ଏ ବର୍ଷ ଆସି ତାଙ୍କର ଜନ୍ମପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବିଭାଗ ଏ ସମ୍ପର୍କରେ ତତ୍ପରତା ସବୁ କ୍ଷେତ୍ରରେ ଦେଖାଇଛନ୍ତି। ଗତଥର ଯେଉଁ ଫନି ଗଲା, ଫନିରେ ବହୁତ କିଛି କ୍ଷୟକ୍ଷତି ହେଇଥିଲା। ତାପରେ ବିଭାଗ ମଧ୍ୟ ଆକୁ ସବୁ ରେଷ୍ଟୋରେସନ୍ କରିଛନ୍ତି। ୱାଲ୍ ପେଣ୍ଟିଂ ସବୁଆଡ଼େ ହେଉଛି। ଆପଣମାନେ ଯେଉଁ ଭିଜିଟର ମଧ୍ୟ ଆସୁଛନ୍ତି, ସେମାନେ ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି ଯେ ଇଏ ପ୍ରକୃତରେ ନେତାଜୀଙ୍କ ପ୍ରତି ଠିକ୍ ଶ୍ରଦ୍ଧାଞ୍ଜଳି ଦିଆହେଉଛି ଏବଂ ତାଙ୍କର ଜନ୍ମପୀଠକୁ ଠିକ୍ ଭାବେ ମେଣ୍ଟେନ୍ କରାଯାଇଛି ଏ ସଂସ୍କୃତି ବିଭାଗ ତରଫରୁ।